ସେ ଭାଇ ଜଣକ ହାତ ଟେକୁଛନ୍ତି, ଭାଇ ଆପଣ ଲିଙ୍ଗ ଜାଣିନାହାନ୍ତି, ଆମେ ପରା ପୁଲିଙ୍ଗ।
ଦେଖ ଦେଖ, ତମ ଭାଇଙ୍କ ଠାରୁ ଟିକେ ଶିଖ।
ଭାଇ ସପୋର୍ଟ ଦେଲେ, ବୁଝିଲ? ସେ ଜଣିଏ ଭାଉଜ କେବଳ ହାତ ଟେକିଲେ, ଗୋଟେ ଛୋଟ ପିଲା ଆଗେ ହାତ ଟେକିଲା, ସେ ଜାଣିନି କିଛି, ବୁଝିନି।
ଗୋୌରୀ ଗଣନାଟ୍ୟ ଏ ବର୍ଷର ସୁପରହିଟ୍ ଯାତ୍ରା ଶାୟେରୀ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
और आंचल में दाग नहीं हो। दोस्तों, इसलिए मैं कहना चाहती हूँ, चाय में शक्कर नहीं तो पीने का मजा क्या है? चाय में शक्कर नहीं तो पीने का मजा क्या है? आसपास में लड़की नहीं तो अपराध देखने का मजा क्या है? क्या है भाई साहब? ओके, नहाना है तो नदी पे आओ, किनारे पे क्या मजा है। नहाना है तो नदी पे आओ, किनारे पे क्या मजा है। प्यार करना है तो बाहों में आओ, ये इशारे पे क्या मजा है।
इसलिए कहता हूँ कि आंखों को शराब करके तो देखो, आंखों को शराब करके तो देखो, होठों को गुलाब करके तो देखो, इस खंडों में मिलेगा आपको ताजमहल का मजा।
इसको
एक बार तुम्हारा नियत खराब करके तो देखो।
राय पर्वत चाहे कितना भी ऊंचा हो, रहता है आसमान के नीचे।
क्या बात है!
पर्वत चाहे कितना भी ऊंचा हो, रहता है आसमान के नीचे। लड़का चाहे कितना भी खूबसूरत हो, कितना भी हैंडसम हो, वो दौड़ता है लड़कियों के पीछे।
मैडम सुनिए।
क्या?
कितना दिन छुपा के रखोगे तुम्हारे जवानी तुम्हारा चुनरी के पीछे?
मेरी मर्जी।
कितना दिन छुपा के रखोगे तुम्हारे जवानी तुम्हारा चुनरी के पीछे? क्योंकि तुम काल आ जाओगे कोई लड़का का तलवार का नीचे।
मुझे पता है, फिदा हूँ तुम्हारी चाल में और बोलने की ताल में। फिदा हूँ तुम्हारी चाल में और बोलने की ताल में, मगर इतना याद रखना, मैं होते हुए नजर मत डालना किसी और की माल पे।
नहीं, हम लोग नजर नहीं डालेंगे, क्योंकि कितना सुंदर का माल है भाई। देखो, दूर से देखो कितना सुंदर का माल है, पास में आ जाओ, सब सारा पाउडर का कमाल है।
इसलिए तो तुम लोग फिदा हो।
ଜମାରୁ ଆମେ ଫିଦା ହଉନୁ ମ୍ୟାଡାମ, କାହିଁକି ଜାଣିଛନ୍ତି? କେବଳ ଶୁଣ, ସକେଇ କାନ୍ଦନ୍ତି, ଲୁହରେ ଭିଜାନ୍ତି ରୁମାଲ ଧରି ସେ ହାତେ, ଶେଷରେ କହନ୍ତି ନିର୍ବନ୍ଧ ସରିଛି, ଭୁଲି ଯାଅ ଭାଇ ମତେ।
ତମ ବେଳା ଖରାପ, ତମକୁ ଭୁଲିବା ପାଇଁ କହୁଛି, ତଥାପି ତମେ ଆମ ପଛରେ ପଡ଼ିଛ।
ଜମାରୁ ପଡୁ।
ଆରେ ଚାଲୁଛ ହୋଲି ହୋଲି, ଅଣ୍ଟା ହେଲାଣି ବଙ୍କା। ଚାଲୁଛ ହୋଲି ହୋଲି, ଅଣ୍ଟା ହେଲାଣି ବଙ୍କା। ସତରେ ମଣି, ତମେ ଉପରକୁ ମାଲ ହେଇଛ ଚୋଖା।
ଆଚ୍ଛା।
ତମ ବିଷୟରେ କିଏ ଜାଣୁ କି ନ ଜାଣୁ, ମୋ ଭାଉଜ ମାନେ ଠିକ ଜାଣି ସାରିବେଣି। ଆଙ୍କ ଉପରଟା ସିନା ଚହଟ ଚିକଣ, ହେଲେ ଭିତରଟା ଫୁଲ ଫମ୍ପା।
ଏ ତମେ ଜାଣିନ, ଟେଷ୍ଟ କରିଥିଲ ମଝିରେ ବୋଧେ।
ମୁଁ ନ ଟେଷ୍ଟ କଲେ କଣ, ମୋ ଭାଉଜ ମାନେ ଦେଖିଲେ ଜାଣିଦେବେ।
ଜମାରୁ ତମେ ଜାଣିନ ବୋଧେ, ଆଉ ସେଇଥିପାଇଁ ତମକୁ ଭାଇ ପଦିଏ କଥା, ମ୍ୟାଡାମଙ୍କ କଥା ଶୁଣନ୍ତୁ ଭାଇ।
ହଉ।
ଝିଅମାନେ ହେଲେ ଡିଆସିଲି ଖୋଳ, ଟୋକା ହଉଛନ୍ତି କାଠି।
କଣ?
ୟେସ୍, ଝିଅମାନେ ହେଲେ ଡିଆସିଲି ଖୋଳ, ଟୋକା ହଉଛନ୍ତି କାଠି। ତାଙ୍କୁ ଯେତେ ମାରୁଥିବ ଯେତେ ମାରୁଥିବ, ନହନ୍ତି ତାଙ୍କର କାଠି।
ବାଳୁଙ୍ଗା ଦଳ ବହୁତ ତାତିକି ରହିଛ, କଥା ଗୁଡା ଭଲ ଲାଗୁଛି ନା କଣ? କାହିଁକି ତମ ଜାତି ଭାଇ ଲିଙ୍ଗକୁ ଭଲ ଭାବେ ଚିହ୍ନିଛ।
ଲିଙ୍ଗ ମାନେ ଭାଇମାନେ ଠିକ ଚିହ୍ନିଛନ୍ତି ତାଙ୍କ ଲିଙ୍ଗ କଣ।
ସେଇଥିପାଇଁ ତ। ଷ୍ଟପ୍, ଷ୍ଟପ୍, ଷ୍ଟପ୍। ଭାଇମାନେ ଟିକେ ବନ୍ଦ ହେଇଯାଅ। ଯଦି ତମେ ମାନେ ଏତେ ମାତ୍ରାରେ ଅଛ, ମୋର ବି ଅଛନ୍ତି। ମୁଁ ବି ଗୋଟେ ପରିଚୟ ନେଇ ଆସିଛି।
ଆଚ୍ଛା, ଠିକ ଅଛି।
ଭାଉଜମାନେ ଅଛ କି ନାହିଁ? ଟିକେ ଜୋରଦାର ହୋ ହେଇଯାଅ। ଦେଖିଲ?
ସେ ଭାଇ ଜଣକ ହାତ ଟେକୁଛନ୍ତି, ଭାଇ ଆପଣ ଲିଙ୍ଗ ଜାଣିନାହାନ୍ତି, ଆମେ ପରା ପୁଲିଙ୍ଗ।
ଦେଖ ଦେଖ, ତମ ଭାଇଙ୍କ ଠାରୁ ଟିକେ ଶିଖ।
ଭାଇ ସପୋର୍ଟ ଦେଲେ, ବୁଝିଲ? ସେ ଜଣିଏ ଭାଉଜ କେବଳ ହାତ ଟେକିଲେ, ଗୋଟେ ଛୋଟ ପିଲା ଆଗେ ହାତ ଟେକିଲା, ସେ ଜାଣିନି କିଛି, ବୁଝିନି।
ତମେ ତ ସବୁ ଜାଣିଛ।
ତ ଦର୍ଶକ ବନ୍ଧୁ।
ମଜାମସ୍ତି ଏମିତି ଆପଣମାନଙ୍କ ସହିତ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ, ଦୟାକରି ଆପଣମାନେ କେହି ଗ୍ରିଲରେ ଲାଗନ୍ତୁ ନାହିଁ। ଦୟାକରି ଗ୍ରିଲରେ ଲାଗନ୍ତୁ ନାହିଁ ଏବଂ ପ୍ୟାଣ୍ଡେଲ ଉପରେ ଚଢ଼ି ସେପଟ ସାଇଡ଼କୁ ଯାଆନ୍ତୁ ନାହିଁ। ଯଦି କୌଣସି କ୍ଷତି ଘଟେ, ତାହେଲେ ଯାତ୍ରା କମିଟି କିମ୍ବା ଯାତ୍ରା ମାଲିକ ଦାୟୀ ହେବେ ନାହିଁ। ଧନ୍ୟବାଦ।